ମହିଳାଙ୍କୁ ବିଧବା ସଜାଉଛି ତାଳପଦା ଦେଶୀ ମହୁଲି ମଦିରା। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ତାଳପଦା ପଞ୍ଚାୟତର ଚନ୍ଦନ ପୋଖରୀରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ବ୍ୟକ୍ତି ଜଣକ ତାଳପଦା ଗ୍ରାମର ଖଗେଶ୍ୱର ମାଝୀ ବୋଲି ସୂଚନା ମିଳୁଛି। ବୟସ ତାଙ୍କର 52ରୁ 53 ବର୍ଷ ହେବ। ଗତକାଲି ରାତିରୁ ସେ ପୋଖରୀରେ ପଡ଼ି ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ପରିବାର ଲୋକ କହିବା ଅନୁସାରେ ଗତକାଲି ଅପରାହ୍ନରୁ ତାଙ୍କୁ ଦେଖିବାକୁ ମିଳିନାହିଁ। ସେ ପରିବାରଠାରୁ ଦୂରରେ ଅନ୍ୟ ଏକ ଘରେ ରହୁଥିବାରୁ ଏତେ ଖୋଜ ଖବର କରିନଥିଲେ। ଆଜି ସକାଳୁ ଚନ୍ଦନ ପୋଖରୀରେ ଏକ ମୃତଦେହ ଭାସୁଥିବା ଦେଖି ହୁଡ଼ି ଡାକ ପଡ଼ିଥିଲା। ମୁହଁମାଡ଼ି ଭାସୁଥିବାରୁ ଉକ୍ତ ଶବ ଖଗେଶ୍ୱର ବୋଲି ଅନୁମାନ କରିହେଉଥିଲା। ତାପରେ ତିହିଡ଼ି ପୋଲିସ ଏବଂ ତିହିଡ଼ି ଦମକଳ ବାହିନୀ ଆସି ପୋଖରୀରୁ ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଭଦ୍ରକ ମେଡିକାଲ ପଠାଇଥିଲେ। ଲୋକଙ୍କ କହିବା ଅନୁସାରେ ତାଳପଦାରେ କିଛି ବର୍ଷ ମଧ୍ୟରେ 10ରୁ 12 ଜଣଙ୍କ ଜୀବନ ଗଲାଣି। ତାହାର ମୁଖ୍ୟ କାରଣ ଏଠାରେ ବିକ୍ରି ହେଉଥିବା ଦେଶୀ ମଦ। ଗୋଟିଏ ପଞ୍ଚାୟତରେ 10ରୁ ଉର୍ଦ୍ଧ୍ୱ ଦେଶୀ ମଦ ଭାଟି ଅଛି। ଲୋକମାନେ ବିଷାକ୍ତ ମଦ ପିଇ ଘରେ ବିଶୃଙ୍ଖଳା କରୁଛନ୍ତି। ନିୟନ୍ତ୍ରଣ ବାହାରକୁ ଯାଇ ଆତ୍ମହତ୍ୟା କରୁଛନ୍ତି। ଅଚେତନ ଅବସ୍ଥାରେ ପାଣିରେ ପଡ଼ି ମୃତ୍ୟୁବରଣ କରୁଛନ୍ତି। ତାଳପଦାର ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ଅନେକ ଅଭିଯୋଗ, ମଦ ବିରୋଧୀ ଆନ୍ଦୋଳନ, ଧାରଣା ଦେଉଥିବା ସତ୍ତ୍ୱେ ବେଆଇନ ମଦ କାରବାର ବନ୍ଦ ହେଉନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏ ସମ୍ପର୍କରେ ଅଧିକ ତଦନ୍ତ ଆରମ୍ଭ କରିଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।